ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆମର ଆଜି ପ୍ରଥମ ବ୍ଲଗ୍। ଆଜି ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ଗାଡ଼ି ଆମର ରେଡ଼ି, ଏବେ ବାହାରିକି ଯାଉଛୁ। ଗାଡ଼ିରେ ବସା ହେଉଛି, ଦେଖନ୍ତୁ।
ପବନ।
ରକି କୁଆଡ଼େ କିରେ? ଏ ରକି, ଗାଡ଼ି ଛାଡ଼ିଲା ଏବେ।
ଏବେ ଆମେ ପହଞ୍ଚିଗଲେ ଲୋକନାଥ ମନ୍ଦିରରେ। ଆସନ୍ତୁ ଯିବା ଆଉ ଦର୍ଶନ କରିବା ପ୍ରଭୁ।
ଆଗରେ ବାପା, ବୋଉ, ଭାଇ, ଭାଉଜ, ରୁଦ୍ର ସବୁ ଚାଲିଛନ୍ତି, ଆମେ ପଛରେ ଅଛୁ।
ସୁହାନୀ ବି ବଡ଼ ଭାଇଙ୍କ ସହିତ ଯାଉଛନ୍ତି।
ଚାଲନ୍ତୁ ଯିବା, ଦର୍ଶନ କରିବା। ଭିତରକୁ ତ ମୋବାଇଲର ଆଲାଉ ନାହିଁ, ତେଣୁକରି ଗାଡ଼ିରେ ଆମେ ରଖିକି ଯାଉଛୁ ମୋବାଇଲ। ଚାଲନ୍ତୁ। ଦର୍ଶନ ସରିଲା ଏବେ ବାବା ଲୋକନାଥଙ୍କ, ଆଉ ଏବେ ଆସିକି ଆମେ ପବନ ଟିକେ ଖାଉଛୁ ବାହାରେ। ପ୍ରବଳ ଗରମ, ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିତର କିଛି ଦେଖେଇ ହେଉନାହିଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାତା ମଠରେ। ଲୋକନାଥଙ୍କ ଦର୍ଶନ ପରେ ଏଠିକି ଆମେ ଆସିଛୁ, ଦେଖିବା ମାତା ମଠ ଭିତରେ କ'ଣ ରହିଛି। ଆସନ୍ତୁ ଯିବା, ବୁଲି ଆସିବା। ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥଙ୍କର ସୁନାବେଶ। ଏଇଠି ମଧ୍ୟ ଆମର ନମିତା ଅଗ୍ରୱାଲଙ୍କ ଗୋଟେ ଭଜନ ସୁଟିଂ ହେଇଥିଲା, ଆପଣମାନେ ଦେଖିଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, ଏଇଟା ସୂର୍ଯ୍ୟ ରଥ। ସୂର୍ଯ୍ୟ ରଥ ଉପରେ ବସିଛନ୍ତି। ଦେଖନ୍ତୁ, ତା ସାଇଡ଼ରେ ଆମର ରହିଛି ମାତା ମଠଙ୍କ ଆଶ୍ରମ, ଶ୍ରୀ ଜଗନ୍ନାଥ ଧାମ। ଏଇଟା ସରସ୍ୱତୀ ମା, ଚୈତନ୍ୟ ମହାପ୍ରଭୁ। ଭାଇ ଆଉ ସେଲଫି ଉଠିବାରେ ବ୍ୟସ୍ତ। ଦେଖ, ଚୈତନ୍ୟଙ୍କ ବଡ଼ ମୂର୍ତ୍ତି ସବୁଠୁ, ନାଇଁ କି?
ମାତା ମଠ ଶ୍ରୀ ଚୈତନ୍ୟ କଥା।
ଚୈତନ୍ୟଙ୍କ ଏଠି ଶୟନ କକ୍ଷ, ଶୟନ ଅବସ୍ଥାରେ ଅଛନ୍ତି।
ମାତା ମଠରେ ବୁଲା ସରିଲା, ଆମେ ଏବେ ବାହାରିକି ଯାଉଛୁ। ଆଉ ପୁଣି ନେକ୍ସଟ ଦେଖିବା କୋଉଠିକି ଯିବା। ତାହେଲେ ସମସ୍ତେ ପୁଣି ଗାଡ଼ିରେ ବସ, ପୁଣି ଚାଲ। ରକି, କ'ଣ କରୁଛୁ?
ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବେ ଯାତ୍ରା ଚାଲିଛି। ଆସନ୍ତୁ ଯିବା ଆଉ ଜଗତନାଥ ଜଗନ୍ନାଥଙ୍କର ଦର୍ଶନ କରିବା।
ଦେଖନ୍ତୁ, ଏଠି ରଥ ତିଆରି ଚାଲିଛି ଆମର। ଏଠି ରଥ ପାଇଁ କାଠ ରଖା ହେଇଛି, ସେପଟ ସାଇଡ଼ରେ ତିଆରି ଚାଲିଛି। ଆଉ ଚାଲନ୍ତୁ, ଦେଖନ୍ତୁ, ଜୟ ଜଗନ୍ନାଥ। ମନ୍ଦିର ପାଖାପାଖି ହେଇଗଲା। ଆମେ ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖି, ମୋବାଇଲ ସବୁ ରଖିକି ଆମେ ଯିବା, ଦର୍ଶନ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ଦର୍ଶନ ସରି ରାମଚଣ୍ଡୀ ଲେକ୍ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ସେଠି ଟିକେ ପଇଡ଼ ପିଉଛୁ। ଆଉ ରୁଦ୍ର ଭାରି ବ୍ୟସ୍ତ ହେଲାଣି ତାର ଗାଡ଼ିରେ ବସିବ ବୋଲିକି। ଚାଲନ୍ତୁ, ପଇଡ଼ ପିଇ ସାରି ଯିବା ସି ବିଚ୍। ଚାଲ, ଏବେ ସି ବିଚ୍ କି ଚାଲ। ପୁରା ସେ ଗାଡ଼ିରେ ବସିବ ବୋଲି ବ୍ୟସ୍ତ।
ଏବେ ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ। ସୁହାନୀ, ଅପା, ଭାଇ, ରକି ଆଉ ତାଙ୍କ ବାବା ସମସ୍ତେ ଗାଡ଼ି ପାଖକୁ ଯାଉଛନ୍ତି। ରୁଦ୍ର ଆମର ଗାଡ଼ି ପାଖରେ ପହଞ୍ଚି ଯାଇଛନ୍ତି ଗାଡ଼ିରେ ବସିବେ ବୋଲି।
ଆସନ୍ତୁ ଯିବା। ଏବେ ଦାଦା ଆଉ ତାଙ୍କ ପୁଅ ରୁଦ୍ର ଗାଡ଼ିରେ ବସି ସାରିଛନ୍ତି। ରୁଦ୍ର ଆମର ଭାରି ଖୁସି ଅଛନ୍ତି ତାଙ୍କ ଦାଦା ସହିତ ବସି।
ଏବେ ଆମର ବୁଲାବୁଲି ସରିଲା, ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଟିକେ ଥଣ୍ଡା ପାଗ, ପବନଟା ପୁରା ବହୁତ ବଢ଼ିଆ ଲାଗୁଛି ଏଠି। ବୁଲି ବୁଲି ହାଲିଆ।
ଏବେ ଆମେ ସମସ୍ତେ ଗାଡ଼ି ଭିତରେ ବୁଲି ବୁଲି ସମସ୍ତେ ପୁରା ହାଲିଆ। ରକି, ହାଏ କରିଦେ, ହାଏ।
ଯାଉଛି।
ସମସ୍ତେ ଥକ। ବୋଉ ଆମର ବୁଲି ବୁଲିକି ପୁରା ହାଲିଆ ହେଇଯାଇଛନ୍ତି, ପୁରା ଥକ୍କା ମାରି ବସି ପଡ଼ିଛନ୍ତି। ବାପା ଆଗରେ ବସିଛନ୍ତି, ବାପାଙ୍କୁ ବି ପ୍ରବଳ ବାଧା।
ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜିର ଆମର ବ୍ଲଗ୍ଟି, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।